ଭ୍ୟାକ୍ସିନ୍ ଡିପ୍ଲୋମାସିରେ ଫେଲ୍ ମାରିବା ପରେ ଏବେ ନୂଆଦିଲ୍ଲୀ ଉପରେ ରାଗ କର କର ବେଜିଂ। ବାଂଲାଦେଶରେ ନିଜର ଭ୍ୟାକ୍ସିନ୍ ସିନୋଭ୍ୟାକ୍ର ଟ୍ରାଏଲ୍ କରି ନପାରିବା ନେଇ ଭାରତ ଉପରେ ଦୋଷ ଲଦିଛି ଚୀନ। ଟ୍ରାଏଲ୍ ବାବଦକୁ 50% ଅର୍ଥ ଦେବାକୁ ଚୀନ କହିବା ପରେ ବାଂଲାଦେଶ ଏହା ଉପରେ ପୁନର୍ବିଚାର ଲାଗି ବାଧ୍ୟ ହୋଇଥିଲା। ଅନ୍ୟପକ୍ଷରେ ଭାରତ ମାଗଣାରେ 20 ଲକ୍ଷ ଡୋଜ୍ ଟିକା ଯୋଗାଇ ଦେଇଥିବା ବେଳେ ବାଂଲାଦେଶ ଇତିମଧ୍ୟରେ 3 କୋଟି ଡୋଜ୍ ଟିକା କିଣିସାରିଲାଣି।
ଭାରତର ଭ୍ୟାକ୍ସିନ୍ ଡିପ୍ଲୋମାସିରେ ବ୍ୟଥିତ ଚୀନ। ଅପରେସନ ଭ୍ୟାକ୍ସିନ୍ ମୈତ୍ରୀ ଅନ୍ତର୍ଗତ ଦକ୍ଷିଣ ପୂର୍ବ ଏସିଆ ସମେତ ଅନ୍ୟାନ୍ୟ ଦେଶଙ୍କୁ କୋଭିଡ ଟିକା ଯୋଗାଣ ଜାରି ରଖିଛି ଭାରତ। ଉପସାଗରୀୟ ରାଷ୍ଟ୍ର ବାହାରିନ୍ ଓ ଶ୍ରୀଲଙ୍କାକୁ ପଠାଯାଇଛି ଭ୍ୟାକ୍ସିନ୍। ବାହାରିନ୍କୁ 10,800 ଡୋଜ୍ କୋଭିସିଲ୍ଡ ପଠାଯାଇଥିବା ବେଳେ ଶ୍ରୀଲଙ୍କାକୁ ଯାଇଛି 50,400 ଡୋଜ୍। ପୂର୍ବରୁ ବାଂଲାଦେଶ, ନେପାଳ, ଭୁଟାନ ଓ ମାଲଦ୍ୱୀପ ସମେତ ବ୍ରାଜିଲ ଏବଂ ଅନ୍ୟାନ୍ୟ ଦେଶକୁ କରୋନା ଟିକା ପଠା ସରିଛି। ମହାମାରୀର ମୁକାବିଲା ଲାଗି ମାନବିକ ଦୃଷ୍ଟିକୋଣରୁ ଭାରତ ନିଜ ପଡ଼ୋଶୀ ରାଷ୍ଟ୍ରଙ୍କୁ ମାଗଣା ଭ୍ୟାକ୍ସିନ୍ ଯୋଗାଣ ଜାରି ରଖିଛି। ଏଥିସହିତ ପଡ଼ୋଶୀ ପ୍ରଥମ ନୀତିର ବି ଅନୁପାଳନ କରିଛି। ତେବେ ଭାରତର ଏହି ଆଭିମୁଖ୍ୟ ଚୀନକୁ ଦେଇଛି ଜବରଦସ୍ତ ଝଟକା। କାରଣ ଭ୍ୟାକ୍ସିନ୍ ଯୋଗାଇଦେବା ଆଳରେ ଚୀନ ଏସବୁ ଦେଶଙ୍କ ଉପରେ ପ୍ରଭାବ ବିସ୍ତାର କରିବାକୁ ଯୋଜନା କରିଥିଲା। ଭାରତଠାରୁ ଏହି ଦେଶମାନେ ଯେଭଳି ଦୂରେଇ ରହିବେ, ସେ ଲାଗି ବିଧିବଦ୍ଧ ଯୋଜନା କରିଥିଲା ବେଜିଂ। ମାତ୍ର ଭ୍ୟାକ୍ସିନ୍ ପ୍ରସ୍ତୁତି କ୍ଷେତ୍ରରେ ଭାରତର ସଫଳତା ଓ ପଡ଼ୋଶୀଙ୍କୁ ମାଗଣା ଭ୍ୟାକ୍ସିନ୍ ଯୋଗାଣ ଚୀନର ଯୋଜନାକୁ ଭଣ୍ଡୁର କରିଦେଇଛି। ଏପଟେ କାରସାଦି ଫେଲ୍ ମାରିବା ପରେ ଭାରତ ଉପରେ ଦୋଷ ଲଦିଛି ଚୀନ। ଭାରତର ହସ୍ତକ୍ଷେପ ଯୋଗୁଁ ବାଂଲାଦେଶରେ ଏହାର ଟିକା ସିନୋଭ୍ୟାକ୍ର ଟ୍ରାଏଲ୍ ହୋଇପାରିଲା ନାହିଁ ବୋଲି କହିଛି ଚୀନ ସରକାରଙ୍କ ମୁଖପତ୍ର ଗ୍ଲୋବାଲ ଟାଇମ୍ସ। ଗତବର୍ଷ ଜୁଲାଇ ମାସରେ ବାଂଲାଦେଶରେ ସିନୋଭାକ୍ର ଟ୍ରାଏଲ୍ ହେବାର ଥିଲା। ମାତ୍ର ବେଜିଂ ଏଥିପାଇଁ 50% ଖର୍ଚ୍ଚ ମାଗିଥିଲା। ଫଳରେ ବାଂଲାଦେଶ ଏହାକୁ ଅକ୍ଟୋବର ମାସ ଯାଏ ସ୍ଥଗିତ ରଖିଥିଲା। ଅର୍ଥ ଦେବାକୁ ଅସମର୍ଥ ଥିବାରୁ ବାଂଲାଦେଶ ଚୀନ ଭ୍ୟାକ୍ସିନ୍ ଟ୍ରାଏଲ୍ ଲାଗି ଇଚ୍ଛା ପ୍ରକାଶ କରିନଥିବା ବେଳେ ଭାରତ ଷଡ଼ଯନ୍ତ୍ର କରିଥିବା ନେଇ ନିୟମିତ ରିପୋର୍ଟ ଛାପୁଛି ଚୀନ ସରକାରଙ୍କ ମୁଖପତ୍ର। ଅନ୍ୟପକ୍ଷରେ ଦକ୍ଷିଣ ଏସିଆରେ ଭାରତ ଭ୍ୟାକ୍ସିନ୍କୁ ନେଇ ମନୋପଲି ଚଳାଇବାକୁ ଉଦ୍ୟମ କରୁଥିବା ଗ୍ଲୋବାଲ ଟାଇମ୍ସ ଅଭିଯୋଗ କରିଛି। ତୁର୍କୀ, ଜୋର୍ଡାନ, ବାହାରିନ୍, ଇଣ୍ଡୋନେସିଆ ଓ ସିସେଲ ଭଳି ରାଷ୍ଟ୍ର ସିନୋଭ୍ୟାକ୍ର ଉଚ୍ଚ ପ୍ରଶଂସା କରିଥିବା କହିଛି ଗ୍ଲୋବାଲ ଟାଇମ୍ସ। ତେବେ ବାସ୍ତବରେ ଚୀନୀ ଟିକା କରୋନା ସହିତ ଲଢ଼ିବାରେ କେତେ ସମର୍ଥ, ତାହା ଏପର୍ଯ୍ୟନ୍ତ ପ୍ରମାଣିତ ହୋଇନଥିବା ବେଳେ ବେଜିଂର ପରମ ମିତ୍ର ପାକିସ୍ତାନ ମଧ୍ୟ ଏହି ଟିକା ଉପରେ ଭରସା କରିପାରୁନି। ଯିଏ ରୋଗ ଦେଇଥିଲା, ସିଏ ଟିକା ଦେବା କଥାକୁ ଅନେକ ପାକିସ୍ତାନୀ ଗ୍ରହଣ କରିପାରୁନାହାନ୍ତି। ଏମିତିକି ଭାରତୀୟ ଟିକା ନେବା ଲାଗି ପାକିସ୍ତାନରେ ଦାବି ଜୋର ଧରିବାରେ ଲାଗିଛି। ମାତ୍ର ଇମ୍ରାନ ଖାନ ପ୍ରଶାସନ ଏନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହିଁ।
As I had said, there is interest in many countries in accessing vaccines from India, which is the global hub of vaccine production. And insofar as these requests for vaccines from India are concerned, you would recall that Prime Minister had already stated that India's vaccine production and delivery capacity will be used for the benefit of all humanity to fight the COVID-19 pandemic. As regards Pakistan, I am not aware of any request for the supply of Indian-made vaccines on a G2G basis or commercial basis.
ପୂର୍ବରୁ ଗତବର୍ଷ ମେ ମାସରେ ମହାମାରୀର ମୁକାବିଲା ଲାଗି କେନ୍ଦ୍ର ସରକାର ଭାରତ ମହାସାଗର ଅଞ୍ଚଳର ପାଞ୍ଚଟି ଦେଶକୁ 12.5 ଟନ୍ର ମେଡିକାଲ ସରଞ୍ଜାମ ଯୋଗାଇ ଦେଇଥିଲେ। ଏଥିରେ ventilator, PPE kit, mask, sanitizer ସମେତ ଔଷଧ ବି ସାମିଲ ଥିଲା। ସାଗର ମିଶନ 1 ଅନ୍ତର୍ଗତ ଭାରତ ବିପଦ ବେଳେ ପଡ଼ୋଶୀ ରାଷ୍ଟ୍ରଙ୍କ ସହାୟତା ଲାଗି ଅଣ୍ଟା ଭିଡ଼ିଥିବା ବେଳେ ଜାତିସଂଘ ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନୂଆଦିଲ୍ଲୀର ଏହି ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।